ଆଜି 2024 ବର୍ଷ ପାଇଁ ବଜେଟ୍। ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ନିର୍ବାଚନ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଏହି ବଜେଟରୁ ସମସ୍ତେ ଅନେକ ଆଶା ରଖିଛନ୍ତି। ଅଳ୍ପଦିନ ପରେ ନିର୍ବାଚନ ଥିବାରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଏହା କାମଚଳା ବଜେଟ୍। ନିର୍ବାଚନ ଆସୁଥିବାରୁ ନିର୍ମଳାଙ୍କ ଏହି ବଜେଟକୁ ନେଇ ସମସ୍ତେ ଅନେକ ଆଶା ରଖିଛନ୍ତି। ତେବେ ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ସେ ଫାଇନାନ୍ସ ଡିପାର୍ଟମେଣ୍ଟ ଗସ୍ତ କରିଥିଲେ। ଏହାପରେ ସେ କ୍ୟାବିନେଟ୍ ବୈଠକରେ ଯୋଗ ଦେଇଥିଲେ। ତେବେ ବାହାରକୁ ଆସିବା ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ଲୁ ଶାଢ଼ୀ ସହ ନାଲି ରଙ୍ଗର ସୁଟକେସ୍ ଧରିଥିବା ନଜର ଆସିଥିଲେ, ଯେଉଁଥିରେ ଅନେକ କାରୁକାର୍ଯ୍ୟ ନଜର ଆସିଛି। ଏହା ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମନ୍ତ୍ରାଳୟ ବାହାରେ ପୁରା ଟିମ୍ ସହ ନଜର ଆସିଥିଲେ। ଏହାକୁ ନେଇ ଅନେକ ଉଦ୍ଦୀପନା ଦେଖାଦେଇଥିବା ବେଳେ ଜଣେ ସାଧାରଣ ଲୋକଟିଏ କିପରି ଏ ବିଷୟରେ ଅବଗତ ହୋଇପାରିବ, ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବେ ଜଣେ ସାଧାରଣ ଲୋକ ନିଜ ମୋବାଇଲ ଫୋନରେ ପାଇପାରିବ ବଜେଟର ଟିକିନିକି ତଥ୍ୟ। ଆଉ ଏଥିପାଇଁ ଏକ ଆପ୍ ବିକଶିତ କରାଯାଇଛି। ଏହି ଆପ୍ ମାଧ୍ୟମରେ ଆପଣ ବଜେଟ୍ ସହ ଜଡ଼ିତ ଡକ୍ୟୁମେଣ୍ଟ ଡାଉନଲୋଡ୍ କରିପାରିବେ। ୟୁନିୟନ ବଜେଟ୍ ମୋବାଇଲ ଆପ୍ ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସରକାରୀ ଆପ୍। ସଂସଦର ସଦସ୍ୟ ତଥା ସାଧାରଣ ଜନତାଙ୍କ ପାଇଁ ଏହି ଆପ୍ ବିକଶିତ ହୋଇଛି। ଏହି ଆପ୍ ବଜେଟ୍ ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଡିଜିଟାଲ ଭାବରେ ଉପଲବ୍ଧ କରାଇବ। ଏଥିରେ 14ଟି ୟୁନିୟନ ବଜେଟ୍ ଡକ୍ୟୁମେଣ୍ଟ ଦେଖିହେବ। ଏହା ସହିତ ଏହି ଡକ୍ୟୁମେଣ୍ଟ ଗୁଡ଼ିକରେ ବାର୍ଷିକ ଆର୍ଥିକ ବିବରଣୀ, ଅନୁଦାନର ଚାହିଦା, ଆର୍ଥିକ ବିଲ୍ ଇତ୍ୟାଦି ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।